ଅନେକଙ୍କ ଝାଳବୁହା ଧନ ଚାହିଁକି ବି ହାତରେ ରଖି ହେଉନି ଟଙ୍କା। ସେଥିପାଇଁ ଭିନ୍ନ ଭିନ୍ନ ଉପାୟରେ ଜମା କରନ୍ତି କିଛି କିଛି ଟଙ୍କା। ସେମିତି ସାହାରା ଗ୍ରୁପରେ ପ୍ରାୟ କୋଟି କୋଟି ଲୋକ ତାଙ୍କର ପୁଞ୍ଜି ନିବେଶ କରିଥିଲେ। ସଞ୍ଚୟ କରି କରି କିଏ ଲକ୍ଷେ ଟଙ୍କା ରଖିଥିଲା ତ କିଏ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସାହାରା ଖାତାରେ ଜମା କରିଥିଲେ। ହେଲେ ହଠାତ୍ ଜଣାପଡ଼ିଲା ସେ ଟଙ୍କା ଆଉ ମିଳିବ ନାହିଁ। ଭରସା ହରେଇ ବସିଲେ ଲୋକେ। କଷ୍ଟ ଅର୍ଜିତ ଧନ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ହେଲେ କିଛି କରିବା ତାଙ୍କ ହାତରେ ନଥିଲା। ଭାଗ୍ୟ ଆଦରି ଚୁପ୍ ରହିଥିଲେ। ଆଉ କେତେଜଣ ଉତ୍ତେଜିତ ହୋଇ ଅନେକ ଧାରଣା ବି ଦେଲେ। ଶେଷରେ କିଛି ଦିନ ତଳେ ଦେଖାଗଲା ଆଶାର ଆଲୋକ। ସଠିକ୍ ତଥ୍ୟରେ ଫର୍ମ ଫିଲ୍ଅପ୍ କଲେ କୁଆଡ଼େ ସୁଧ ନ ମିଳିପାରେ, କିନ୍ତୁ ମୂଳଧନ ମିଳିବ ବୋଲି ଘୋଷଣା ହୋଇଥିଲା। ତେବେ ସୂତ୍ରରୁ ଜଣାପଡ଼େ ଯେ ପ୍ରାୟ 10,12,000 କୋଟି ଟଙ୍କା ସାହାରା ଗ୍ରୁପରେ ଇନଭେଷ୍ଟ ହୋଇଥିଲା। ହେଲେ ସାହାରା ଗ୍ରୁପ ଅଧ୍ୟକ୍ଷ ସୁବ୍ରତ ରାୟଙ୍କର ପରଲୋକ ପରେ କେମିତି ଫେରି ପାଇବେ ଟଙ୍କା, ତାହା ଏବେ ପୁଣି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସାହାରାରେ ନିବେଶ କରିଥିବା ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ଯେ ଫେରିବ କି ନାହିଁ ତାଙ୍କର ସାହାରା ଟଙ୍କା। ତେବେ ଯଦି ଫେରି ପାଇବେ, କିଏ ଫେରାଇବ ତାଙ୍କର ଟଙ୍କା? କିଛି ଦିନ ତଳର ପ୍ରତିଶ୍ରୁତି ମିଳେଇଯିବ କି ପାଣି ଫୋଟକା ଭଳି? ତେବେ ଗୋଟିଏ ପଟେ ସାହାରା ଟଙ୍କାକୁ ନେଇ ଚିନ୍ତା ଲାଗି ରହିଥିବା ବେଳେ ବର୍ତ୍ତମାନ ସାହାରା ଗ୍ରୁପର ମୁଖିଆ ସୁବ୍ରତ ରାୟଙ୍କର ମୃତ୍ୟୁ ଏବେ ଆଉ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସାହାରା ଟଙ୍କା ମିଳିବ କି ନାହିଁ। ତେବେ ସାଧାରଣ ଜନତାଙ୍କ ମଧ୍ୟରେ ଏହି ପ୍ରଶ୍ନବାଚୀ ଏବେ ଉଙ୍କି ମାରୁଥିବା ବେଳେ ଆଗାମୀ ଭବିଷ୍ୟତ ହିଁ କହିବ ଲୋକଙ୍କର କଳ୍ପନା ସତ ହେବ ନା ପ୍ରତିଶ୍ରୁତି ଫଳପ୍ରଦ ହେବ। ଲୋକେ ଫେରି ପାଉଛନ୍ତି କି ନାହିଁ ସାହାରା ଟଙ୍କା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।